କଟକର ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରତାପ ନଗରୀ ପୂଜା ମଣ୍ଡପରୁ ମାଙ୍କର ଦର୍ଶନ ଆରମ୍ଭ କଲେ ମୋହନ। ଆଜି ଅପରାହ୍ନ ସୁଦ୍ଧା 34ଟି ପୂଜା ମଣ୍ଡପ ବୁଲିବା ସହିତ ମାଙ୍କର ଆଶିଷ ନେବେ ସିଏମ୍। କାଲି ଭୁବନେଶ୍ୱରରେ କରିଥିଲେ ମାଙ୍କର ଦର୍ଶନ। ରାଜଧାନୀରେ କମିଶନରେଟ୍ ପୋଲିସର ଅପରେସନ ତ୍ରିଭୁଜ। ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ କଣ୍ଟ୍ରୋଲ ଏବଂ ବାଇକ୍ ଚୋରି ରୋକିବାକୁ ବ୍ୟବହାର ହେଉଛି ହଜାରେ କ୍ୟାମେରା। ଆକାଶ ମାର୍ଗରୁ ନଜର ରଖିଛି ଡ୍ରୋନ୍। ଗ୍ରାଉଣ୍ଡରେ ଭିଏଚ୍ଏଫ୍ ସହିତ ମୁତୟନ ଅଛନ୍ତି ପୋଲିସ ଟିମ୍। ପୂଜା ମଣ୍ଡପକୁ ବି ଛାଡ଼ିଲେନି ଦୁର୍ବୃତ୍ତ। ଯାଜପୁର କୋରେଇ ଥାନା ବରୁଣ୍ଡେଇ ବଙ୍ଗାଳୀ ସାହି ପୂଜା ମଣ୍ଡପରୁ ମାଙ୍କର ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟ୍। ମା ଦୁର୍ଗାଙ୍କର ମୂର୍ତ୍ତି ସହିତ ପାର୍ଶ୍ୱ ଦେବଦେବୀଙ୍କଠାରୁ 15 ଲକ୍ଷର ଅଳଙ୍କାର ଲୁଟ୍ର ଅଭିଯୋଗ। ଥାନାରେ ଏତଲା ପରେ ତନାଘନା। ମହାମାୟାଙ୍କର ଆଜି ମହାନବମୀ। ଘଣ୍ଟ ଘଣ୍ଟା, ଶଙ୍ଖ ଏବଂ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ରାଜ୍ୟର ବିଭିନ୍ନ ପୂଜା ମଣ୍ଡପ। ଭକ୍ତିମୟ ପରିବେଶରେ ଚାଲିଛି ଦେବୀ ଦୁର୍ଗାଙ୍କର ପୂଜାର୍ଚ୍ଚନା। ରଙ୍ଗୀନ ଆଲୋକମାଳାରେ ଝଟକୁଛି ପୂଜା ପେଣ୍ଡାଲ। ଦର୍ଶନ ପାଇଁ ନାହିଁ ନଥିବା ଭିଡ଼। ଶକ୍ତିପୀଠରେ ଆଜି ମାଙ୍କର ଦଶମୀ ପୂଜା। ସାରା ଦେଶର ଶକ୍ତିପୀଠମାନଙ୍କରେ ପାଳିତ ହେଉଛି ବିଜୟା ଦଶମୀ। ମାଙ୍କୁ ଦର୍ଶନ କରିବାକୁ ଜମୁଛି ଭକ୍ତଙ୍କର ଭିଡ଼। ବିଜୟା ଦଶମୀ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପିଏମ୍ ମୋଦି। ପୁରୀ ଜିଲ୍ଲା କଣାସ ବୀରକିଶୋରପୁର ନିକଟ ଦୟା ନଦୀରେ କୁମ୍ଭୀର। ସକାଳୁ ବିରାଟ କୁମ୍ଭୀର ଦେଖି ଆତଙ୍କିତ ଗ୍ରାମବାସୀ। ଗତକାଲି ରାଜୁଆ ନଦୀର ତିରିମଲ୍ଲୁ ହଳଦିଆପଡ଼ା ଭିତରେ ଦେଖାଯାଇଥିଲା ଆଉ ଗୋଟିଏ କୁମ୍ଭୀର। ସମ୍ବଲପୁରରେ ମହାନଦୀରେ ବୁଡ଼ି ନିଖୋଜ ଥିବା ଦୁଇ ନାବାଳକ ମୃତ। ସମଲେଶ୍ୱରୀ ଘାଟରୁ ଦୁଇ ଜଣଙ୍କର ମୃତଦେହକୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗତକାଲି ମହାନଦୀ ସଡ଼କ ଘାଟରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ ଦୁଇ ଜଣ। ଉଦ୍ଧାର ପାଇଁ ଚାଲିଥିଲା ସର୍ଚ୍ଚ ଅପରେସନ। ତାମିଲନାଡୁ ତିରୁବଲ୍ଲୁରରେ ଟ୍ରେନ୍ ଦୁର୍ଘଟଣା। ଲୁପ୍ ଲାଇନ୍କୁ ଯାଇ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇ ଲାଇନ୍ଚ୍ୟୁତ ହେଲା ମହୀଶୂର ଦରଭଙ୍ଗା ବାଗମତୀ ଏକ୍ସପ୍ରେସର 12 ବଗି, 19 ଆହତ। ଘଟଣାସ୍ଥଳ ପରିଦର୍ଶନ କଲେ ରେଲୱେ ସେଫ୍ଟି କମିଶନର।